ଜୟ ଜଗନ୍ନାଥ। ସାଇନ୍ସ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ନିଟ୍ ବା ଯେଉଁଟା ଆଗରୁ AIPMT exam ଥିଲା, ତାର କ୍ୱେଶ୍ଚନ୍ ସେଟ୍ ଡିସ୍କସନ୍ କରୁଥିଲୁ, ଯେଉଁଟାକି ଫିଜିକାଲ୍ ୱାର୍ଲଡ ଏବଂ ମେଜରମେଣ୍ଟର ଡାଇମେନସନ୍ ଏବଂ ଡାଇମେନସନାଲ୍ ଆନାଲିସିସ୍ ଉପରେ ଥିଲା। ଆଜି ମଧ୍ୟ ଯେଉଁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଡାଇମେନସନ୍ ଏବଂ ଡାଇମେନସନାଲ୍ ଆନାଲିସିସ୍ ଉପରେ ରହିବ। ନେକ୍ସଟ ଭିଡ଼ିଓରେ ହୁଏତ ଆମର ଏରର ଏବଂ ସିଗ୍ନିଫିକାଣ୍ଟ ଫିଗରର ରହିବ ଏବଂ ଆଉ ଗୋଟେ ଦୁଇଟା ଭିଡ଼ିଓରେ ମୁଁ ଭାବୁଛି ଆମର ଯେଉଁ ନିଟ୍ ବା AIPMTର ପ୍ରାୟତଃ ଯେତିକି ସମ୍ଭବ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, 30 ଟୁ 34 ଇୟର୍ସର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆମେ କମ୍ପ୍ଲିଟ୍ କରିଦେବୁ। So let's start. ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ 10ଟା କ୍ୱେଶ୍ଚନ୍ ସଲ୍ଭ କରିଥିଲୁ। ଏବେ ନେକ୍ସଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ୟୁନିଟ୍ ଉପରେ କ୍ୱେଶ୍ଚନ୍ଟା ଅଛି, 2019, 2019ର question. The unit of thermal conductivity is. ଆମର ଏଟା ପ୍ରପର୍ଟିଜ୍ ଅଫ୍ ମ୍ୟାଟର, ଯେଉଁଟା ଥର୍ମାଲ ପ୍ରପର୍ଟିଜ୍ ଅଫ୍ ମ୍ୟାଟରର question. Unit of thermal conductivity, thermal conductivity କେର unit ବାହାର କରିବାକୁ କହୁଛି। ଆମେ ତାର ଫର୍ମୁଲା ଜାଣିଛୁ। କେ is equal to କ'ଣ ପକେଇବା ପିଲାମାନେ? Q D upon A delta theta T. Second year ପିଲାମାନେ ଯେଉଁମାନେ ଦେଖୁଛନ୍ତି ଜାଣିପାରିବେ। ଯେଉଁମାନେ ଫାର୍ଷ୍ଟ ଇୟର୍ ପିଲାମାନେ ଦେଖୁଛନ୍ତି ଚାପ୍ଟର ୱାଇଜ୍ ପାଇଁ, ସେମାନଙ୍କୁ ମୋର ଆଡ଼ଭାଇସ୍ ରହିବ କି ଯେତେବେଳେ କମ୍ପ୍ଲିଟ୍ ହେଇଯିବ, +2 ଫିଜିକ୍ସ ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ, ତ ସେତେବେଳକୁ ଏଇସବୁ ଫର୍ମୁଲା ଗୁଡ଼ାକ ତୁମ ପାଖରେ ଅଲରେଡ଼ି ତୁମେମାନେ ଜାଣିଯାଇଥିବ। ଏବେ ଖାଲି ଫର୍ମୁଲା ଦେଖ ଏବଂ କେମିତି କ୍ୱେଶ୍ଚନ୍ ସଲ୍ଭ ହେଉଛି ଦେଖି ଚାଲ। The unit of thermal conductivity ଆମେ ଲେଖିବା କି କେ ର ଫର୍ମୁଲା ହେଲା Q D by A delta theta T, ଯେଉଁଠି କ୍ୟୁ ହେଲା ଆମର ହିଟ୍, ଟି ହେଲା ଟାଇମ୍, ଡି ହେଲା ଡିଷ୍ଟାନ୍ସ, ଏ ହେଲା ଏରିଆ, ଡେଲ୍ଟା ଥିଟା ହେଲା ଟେମ୍ପରେଚର ଡିଫରେନ୍ସ। ତ ଆମେ କ'ଣ କରିବା ନା ମୁଁ କ୍ୟୁ ବାଇ ଟି କୁ ଗୋଟେ ପଟକୁ ରଖୁଛି, Q by T, D by A delta theta, heat by time. Heat by time ମାନେ ଏନର୍ଜି ବାଇ ଟାଇମ୍। ହିଟ୍ ହେଉଛି କ'ଣ? ଏନର୍ଜି। ତ ଏନର୍ଜି ପର ୟୁନିଟ୍ ଟାଇମ୍, ସେଟାକୁ ଆମେ କ'ଣ କହିବା? ପାୱାର। ପାୱାରର ୟୁନିଟ୍ କ'ଣ ହେଇଗଲା ପିଲାମାନେ? ୱାଟ୍। ତ ଏହାର ୟୁନିଟ୍ ବାହାରିଗଲା, କ୍ୟୁ ବାଇ ଟିର ୟୁନିଟ୍ ଆସିଗଲା କ'ଣ ପିଲାମାନେ? ୱାଟ୍। ନେକ୍ସଟ ଆସିଲା distance by area. Distance, length, area ହେଲା ଲେନ୍ଥର ସ୍କୋୟାର, ଡିଷ୍ଟାନ୍ସ ହେଲା ଲେନ୍ଥ ବାଇ ଲେନ୍ଥର ସ୍କୋୟାର। ଆମ ପାଖରେ ରହିଲା ୱାନ୍ ଅପନ୍ ଲେନ୍ଥ। ତା ମାନେ ଲେନ୍ଥର ୟୁନିଟ୍ ହେଲା କ'ଣ? SI unit ହେଲା ମିଟର। ତ ଆମେ ଲେଖିବା କ'ଣ ନା ୱାନ୍ ବାଇ ମିଟର ଆସିଗଲା। ନେକ୍ସଟ ଆସିଲା ଡେଲ୍ଟା ଥିଟା, ଯେଉଁଟା ହେଲା ଟେମ୍ପରେଚର। ଟେମ୍ପରେଚର SI unit କ'ଣ ପିଲାମାନେ? କେଲଭିନ୍। ତ ଆମର ଆନ୍ସର କ'ଣ ହେଇଯିବ? ୱାଟ୍ ପର ମିଟର କେଲଭିନ୍, ବା ଯଦି ତାକୁ ଏମିତି ଲେଖିବା ଆମେ, watt meter minus one kelvin minus one. This is the unit of thermal conductivity. ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଏଟା, ସିମ୍ପଲ୍ ଡାଇରେକ୍ଟ କ୍ୱେଶ୍ଚନ୍ ପଚାରି ଦେଇଥିଲା, ଥର୍ମାଲ କଣ୍ଡକ୍ଟିଭିଟିର ୟୁନିଟ୍ କ'ଣ ହେବ? ଆମେ ଫର୍ମୁଲା ପକେଇଲେ, ତାପରେ ତାର ୟୁନିଟ୍ ଲେଖିଦେଲେ। Watt per meter kelvin. Option D is the right option. Option D ଅଛି ଯେଉଁଟାକି ରାଇଟ୍ ଅପସନ୍ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ପଡ଼ିଛି 2004ରେ। The unit of permittivity of free space epsilon naught is. ଆମକୁ ଏପ୍ସାଇଲନ୍ ନଟ୍ ଅର୍ଥାତ୍ ଫ୍ରି ସ୍ପେସ୍ର ପରମିଟିଭିଟି ମାଗୁଛି। ଏଟା ଆମର ଇଲେକ୍ଟ୍ରୋଷ୍ଟାଟିକ୍ ସେକେଣ୍ଡ ଇୟର ଫାର୍ଷ୍ଟ ଚାପ୍ଟର ଏଟା। ଆମେ ଏଠି କ'ଣ କେଉଁଥିରୁ ବାହାର କରିବା? କୁଲମ୍ସ ଲ ଆମେ ଦେଖିବା। ଆମ ପାଖରେ କୁଲମ୍ସ ଲରେ କ'ଣ କୁହାଯାଉଛି ନା ଆମର ଯେଉଁ ଦୁଇଟା ଚାର୍ଜ ଭିତରେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଇଣ୍ଟରାକ୍ସନ୍ଟା କେତେ ନା ଫୋର୍ସ ଅଫ୍ ଇଣ୍ଟରାକ୍ସନ୍ ହେଲା କ'ଣ ନା 1 by 4 pi epsilon naught Q1 Q2 upon R square. ଏଟା ଆମେ ଜାଣିଛେ। ଏଟାକୁ ଆମେ କ'ଣ କହୁଛେ ପିଲାମାନେ? କୁଲମ୍ସ ଲ। ଏଟା ସେକେଣ୍ଡ ଇୟର ଫାର୍ଷ୍ଟ ଚାପ୍ଟର, କୁଲମ୍ସ ଲ। ତ ଏଥିରେ ଆମର କ'ଣ ଅଛି ନା ଏଇଟା ଅଛି ଏପ୍ସାଇଲନ୍ ନଟ୍ ଏଇଠି ଅଛି। ଆମକୁ ଏପ୍ସାଇଲନ୍ ନଟ୍ର ଯେହେତୁ ୟୁନିଟ୍ ପଚାରିଥିଲା, ଆମେ ଯେକୌଣସି ଗୋଟେ ଫର୍ମୁଲା ୟୁଜ୍ କରିବା ଯେଉଁଥିରେ ଏପ୍ସାଇଲନ୍ ନଟ୍ ଥିବ। ଠିକ୍ ଅଛି କି ନାହିଁ? ଆଚ୍ଛା, ନେକ୍ସଟ ଆମେ କ'ଣ କରିବା ନା ଏପ୍ସାଇଲନ୍ ନଟ୍କୁ ଏପଟକୁ ନେଇ ଆସିବା। ଏପ୍ସାଇଲନ୍ ନଟ୍ ସମାନ 1 by 4 pi F Q1 Q2 upon R square. ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆମକୁ ଏମାନଙ୍କର ୟୁନିଟ୍ ଜଣା ଅଛି। ଫୋର୍ ଏବଂ ପାଇ ଏମାନେ ହେଲେ କ'ଣ? ୟୁନିଟଲେସ୍ କନଷ୍ଟାଣ୍ଟ। ଫୋର୍ସର ୟୁନିଟ୍, SI unit କ'ଣ? ନ୍ୟୁଟନ୍। ତେବେ ଏଟା ହେଇଗଲା 1 ବାଇ ନ୍ୟୁଟନ୍ ଇଣ୍ଟୁ ଚାର୍ଜର ୟୁନିଟ୍ କ'ଣ? କୁଲମ୍। ତ ଉପରେ ହେଇଗଲା coulomb into coulomb divided by R square, ଦୁଇଟା ଚାର୍ଜ ଭିତରେ ଡିଷ୍ଟାନ୍ସ ଯେତିକି ଥିବ ତାର ସ୍କୋୟାର। ତ ସ୍କୋୟାର କହିଲେ ଏଠି କେତେ ଆସିଯିବ? ଡିଷ୍ଟାନ୍ସର ସ୍କୋୟାର, ଲେନ୍ଥର ସ୍କୋୟାର, ଅର୍ଥାତ୍ SI unit କହିଲେ ମିଟରର ସ୍କୋୟାର। ତ ଉପରେ ଆମ ପାଖରେ କ'ଣ ଆସିଗଲା ପିଲାମାନେ? କୁଲମ୍ ଗୁଣନ କୁଲମ୍ ହେଲେ କୁଲମ୍ର square divided by newton meter square. This is the unit of epsilon naught. ଅର୍ଥାତ୍ ଆମର ଫ୍ରି ସ୍ପେସ୍ରେ ପରମିଟିଭିଟିର ୟୁନିଟ୍ଟା କ'ଣ ହେଇଯିବ? Coulomb square upon newton meter square. ଏଟା ଆମର ସେକେଣ୍ଡ ଇୟର ଫାର୍ଷ୍ଟ ଚାପ୍ଟର କୁଲମ୍ସ ଲରୁ ଆସିଛି, କୁଲମ୍ସ ଲରୁ ଆସିଛି। ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ବହୁତ ସହଜ କ୍ୱେଶ୍ଚନ୍, ପୁରା ବେସିକ୍ କ୍ୱେଶ୍ଚନ୍ ଏଗୁଡ଼ା ଅଛି। ଅପସନ୍ ଅଛି ଆମର, option D is the right option. Option D is the right option. Clear? Okay, next question ପିଲାମାନେ ଅଛି, ଏଟା 2021ର, 2021 ମସିହାର question. If E and G respectively denote energy and gravitational constant, then E upon G has the dimensions of. Options ଅଛି ଆମ ପାଖରେ, ପଜ୍ କରିକି ଟ୍ରାଏ କର, ଯଦି ନ ହେଉଛି ଆସ ଦେଖିବା କ'ଣ କ୍ୱେଶ୍ଚନ୍ କହୁଛି ଆମ ପାଖରେ। ଇ ସେ କହୁଛି କ'ଣ? ଏନର୍ଜି ଆଣ୍ଡ ଜି କହୁଛି ଗ୍ରାଭିଟେସନାଲ କନଷ୍ଟାଣ୍ଟ, ଗ୍ରାଭିଟେସନାଲ କନଷ୍ଟାଣ୍ଟ। ଠିକ୍ ଅଛି। ଆଚ୍ଛା, ବାହାର କରିବାକୁ କହୁଛି ଯେଉଁ ଆମର E by G, E by ଜିର ଡାଇମେନସନ୍ କେତେ ହେବ ଆମକୁ ବାହାର କରିବାକୁ କହୁଛି। ଆମକୁ ଇର ଡାଇମେନସନ୍ ଆମେ ବାହାର କରିପାରିବା। ଏନର୍ଜିର ଡାଇମେନସନ୍ କ'ଣ ହେବ ପିଲାମାନେ? ନା ଏନର୍ଜିର ଡାଇମେନସନ୍ ଆମେ ଦୁଇ ପ୍ରକାରରେ ବାହାର କରିପାରିବା। ମୁଁ ଦୁଇଟା ଯାକ ୱେରେ କରୁଛି, ଯେଉଁଟା ତୁମମାନଙ୍କୁ ପସନ୍ଦ ହେବ ବ୍ୟବହାର କରିପାରିବ। ଏନର୍ଜି କହିଲେ ଯେକୌଣସି ଗୋଟେ ଏନର୍ଜିର ଫର୍ମୁଲା ଆମେ ପକାଇ ପାରିବା। ଡାଇମେନସନ୍ ପାଇଁ ଆମେ କ'ଣ ଜାଣିଛୁ ନା ଯେକୌଣସି ବି ଟାଇପ୍ର ଏନର୍ଜିର ଫର୍ମୁଲା ପକାଇଲେ ଆମକୁ ଏନର୍ଜିର ଡାଇମେନସନ୍ ମିଳିଯିବ। ତ ଆମେ ଧରାଯାଉ ସବୁଠୁ ସହଜ ହାଫ୍ mv square kinetic ଏନର୍ଜିର ଫର୍ମୁଲା ପକାଇଦେବା। ହାଫ୍ mv square, ହାଫ୍ର କୌଣସି ଡାଇମେନସନ୍ ନାହିଁ। ମାସ୍ର ଡାଇମେନସନ୍ ପିଲାମାନେ କ'ଣ ହେଇଯିବ? M1 into ଭେଲୋସିଟିର ଡାଇମେନସନ୍ କ'ଣ? Distance by time, length by time, ଅର୍ଥାତ୍ L1 ଟିରେ -1 ର ସ୍କୋୟାର। ଅର୍ଥାତ୍ ଆସିଗଲା ଆମ ପାଖରେ M1, ଏପଟେ ଆସିଗଲା ଏଲ୍ ସ୍କୋୟାର, ଟିରେ ହେଇଗଲା -2। ସ୍କୋୟାରିଂ କରିଦେଲେ L2, ଟିର -1 ଗୁଣିଦେଲେ -2। ଆମ ପାଖରେ ଏନର୍ଜିର ଡାଇମେନସନ୍ ଆସିଗଲା M1 L square T -2। ଏମିତି କରିପାରିବା, ନହେଲେ ଆମେ ଇର ଆମେ ଫର୍ମୁଲା ପକାଇ ପାରିବା କ'ଣ ନା energy is equal to mgh ପକାଇ ପାରିବା, ଯାହାକୁ ଯେମିତି। ନହେଲେ ୱାର୍କ ସଙ୍ଗେ ଯେହେତୁ ଏନର୍ଜିର ଡାଇମେନସନ୍ ସମାନ, ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ ପକାଇ ପାରିବା। ଯାହା ବି ପକାଇଲେ dimension M1 L square T to the power -2 ଆସିବ। ଓକେ, ତାପରେ ଅଛି ଆମେ କାହାର ବାହାର କରିବା? ଗ୍ରାଭିଟେସନାଲ କନଷ୍ଟାଣ୍ଟର। ଗ୍ରାଭିଟେସନାଲ କନଷ୍ଟାଣ୍ଟର ପିଲାମାନେ ଆମେ କେମିତି ବାହାର କରିବା ନା ଆମେ ନ୍ୟୁଟନ୍ସ ଲ ଅଫ୍ ଗ୍ରାଭିଟେସନ୍ ପକାଇବା। Newton's law of gravitation, F equal to ଆମେ ଜାଣିଛୁ G M1 M2 upon R square. ସେଇଠୁ ଆମେ କ'ଣ ପାଇଯିବା ପିଲାମାନେ ନା ଜି ଇକ୍ୱାଲ୍ ଟୁ ଗୁଣିଦେବା F R square upon M1 M2। ଠିକ୍ ଅଛି। ବର୍ତ୍ତମାନ ଜିର ଡାଇମେନସନ୍ ଆମେ ଯଦି ପଟର ଡାଇମେନସନ୍ ପକାଇଦେବା ବାହାରିଯିବ। ଫୋର୍ସର ଡାଇମେନସନ୍ କେତେ ନା ମାସ୍ ଇଣ୍ଟୁ ଏକ୍ସେଲରେସନ୍, ଏକ୍ସେଲରେସନ୍ ହେଲା ଲେନ୍ଥ ଟାଇମ୍ରେ -2। ଠିକ୍ ଅଛି। ଡିଷ୍ଟାନ୍ସର ସ୍କୋୟାର, ଡିଷ୍ଟାନ୍ସ ମାନେ ଲେନ୍ଥ ଆମେ ନେବା, ତ ଲେନ୍ଥ କହିଲେ ଲେନ୍ଥର ସ୍କୋୟାର କରିଦେବା divided by mass into mass ଅଛି, ଡାଇରେକ୍ଟ ଏମ୍ ସ୍କୋୟାର ଲେଖିପାରିବା ବା M1 into M1 ଲେଖିପାରିବା। ଠିକ୍ ଅଛି। ବର୍ତ୍ତମାନ ସୁଦ୍ଧା ଦେଖିବା, ଗୋଟେ ମାସ୍ ଗୋଟେ ମାସ୍ କଟିଗଲା, ଏଟା ଉପରକୁ ଆସିଲେ m to the power -1, ଲେନ୍ଥରେ ଗୁଣିଗଲେ ଏଟା ହେଇଯିବ ଲେନ୍ଥର କ୍ୟୁବ୍, ଟାଇମ୍ରେ ଆଉ କେହି ନାହିଁ, ଟାଇମ୍ରେ ହେଲା -2। ଏନର୍ଜିର ଡାଇମେନସନ୍ ପାଇଗଲେ, ଗ୍ରାଭିଟେସନାଲ କନଷ୍ଟାଣ୍ଟର ଡାଇମେନସନ୍ ପାଇଗଲେ। ବର୍ତ୍ତମାନ ଆମେ ବାହାର କରିବା ଏନର୍ଜି ବାଇ ଗ୍ରାଭିଟେସନାଲ କନଷ୍ଟାଣ୍ଟ। ତ ଆମେ ବାହାର କରିଦେବା energy upon gravitational constant equals to ଏନର୍ଜିର dimension M1 L square T minus 2 divided by gravitational କନଷ୍ଟାଣ୍ଟର dimension କୁହ ପିଲାମାନେ, କେତେ ଅଛି? ଏମ୍ରେ -1 ଅଛି, ଏଲ୍ରେ କ୍ୟୁବ୍ ଅଛି, ଟାଇମ୍ରେ କେତେ ଅଛି? -2। ଦେଖିବା କେତେ ଆସୁଛି। ଏମ୍ରେ 1, ତଳେ ଅଛି -1, ଉପରକୁ ଉଠିଗଲା, କେତେ ହେଇଯିବ? 1। ଇଏ ଉପରକୁ ଗୋଟେ ଗଲେ +1, ଅର୍ଥାତ୍ ଏମ୍ରେ ସ୍କୋୟାର ହେଇଯିବ। ଇଏ 2 ଅଛି, ଇଏ ଉପରକୁ ଗଲେ ମାଇନସ୍ ହେଇଯିବ 3, 2ରୁ 3 ଗଲେ କେତେ ହେଇଯିବ? -1। ଇଏ -2, ଇଏ -2, ତ ହେଇଯିବ କ'ଣ? 0। ଆମ ପାଖରେ ଆନ୍ସର୍ ଆସିଗଲା ଇ ବାଇ ଜିରୋ ଡେଫ୍। ଅପସନ୍ କେଉଁଟା ସହିତ ମ୍ୟାଚ୍ ହେଉଛି ଦେଖିଦେବା। M square L minus 1 T 0, option B. Option B is the right option. Option B is the right option. ଜାଣି ହେଉଛି ପିଲାମାନେ ଆମେ କେମିତି କରିବା? ତ ପିଲାମାନେ, ଆମେ ଡାଇମେନସନ୍ର ଯେତେବେଳେ ପ୍ରୋବ୍ଲେମ୍ ସଲ୍ଭ କରିବା, ଆମେ କ'ଣ କହିଥିଲୁ ନା ଯେଉଁ କ୍ୱାଣ୍ଟିଟିର ଡାଇମେନସନ୍ ପଚାରିଛି, ସେଇ କ୍ୱାଣ୍ଟିଟି ଥିବା ଗୋଟେ ଫର୍ମୁଲା ନେବା, ସେଇଠୁ ତାର ଡାଇମେନସନ୍ ବାହାର କରିବା ଏବଂ ଆମକୁ ଯେଉଁ ଭଳିଆ କ୍ୱେଶ୍ଚନ୍ ପଚାରିଥିବ ଆମେ ସଲ୍ଭ କରିବା। ବୁଝି ହେଉଛି ନା ବୁଝି ହେଉନି? ଯଦି କାହାର କିଛି ଡାଉଟ୍ସ ଆସୁଛି କେଉଁ ଜିନିଷ ଉପରେ, ଆମକୁ କମେଣ୍ଟସରେ ପଚାରିପାରିବ, ଆମେ ଟ୍ରାଏ କରିବୁ ସେ ଡାଉଟ୍ସ ଗୁଡ଼ାକ କ୍ଲିୟର କରିବା ପାଇଁ। ଠିକ୍ ଅଛି, ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚନ୍। 2002, 2002ର କ୍ୱେଶ୍ଚନ୍ ଅଛି। The unit of Stefan Boltzmann constant is. Direct question unit ଗୁଡ଼ାକ ପଡ଼ୁଛି। ଏଟା ଅଛି ତୁମର କ୍ୱେଶ୍ଚନ୍ଟା ହେଉଛି thermal properties of matter, black body radiation law, ଯେଉଁ ଷ୍ଟିଫାନ୍ସ ବୋଲ୍ଟଜମ୍ୟାନ୍ ଲ ଅଛି, ଫୋର୍ଥ ପାୱାର ଲ ଯେଉଁଟାକୁ କହୁଛେ, ତ ସେଇଥିରୁ ଆମକୁ ବାହାରିଯିବ ଷ୍ଟିଫାନ୍ ବୋଲ୍ଟଜମ୍ୟାନ୍ କନଷ୍ଟାଣ୍ଟର ୟୁନିଟ୍। ଅପସନ୍ସ ଅଛି, ନିଜେ ଟ୍ରାଏ କର, ଦେଖିବା କରିବା ପିଲାମାନେ। Unit of Stefan Boltzmann constant, ଆମକୁ ସିଗ୍ମାର ୟୁନିଟ୍ ପଚାରିଛି। ଆମେ ଷ୍ଟିଫାନ୍ ବୋଲ୍ଟଜମ୍ୟାନ୍ ଲକୁ ୟୁଜ୍ କରିବା। ଆମେ ଜାଣିଛୁ ଯେଉଁ black body radiation, thermal properties of ମ୍ୟାଟରରେ ଯେତେବେଳେ ଆମେ ହିଟ୍ ଟ୍ରାନ୍ସଫର ଏବଂ ବ୍ଲାକ୍ ବଡି ରେଡ଼ିଏସନ୍ ପଢ଼ୁଥିଲୁ, ତ ସେଥିରେ ଆମେ ଦେଖିବା କ'ଣ ନା ଥର୍ମାଲ ପ୍ରପର୍ଟିଜ୍ ଅଫ୍ ମ୍ୟାଟରରେ ବ୍ଲାକ୍ ବଡି ରେଡ଼ିଏସନ୍ର ଷ୍ଟିଫାନ୍ସ ଲ କିଛି ଅଛି ଏଇଭଳିଆ କି ଯେଉଁ ଆମର ବ୍ଲାକ୍ ବଡି ଯଦି ଗୋଟେ ଅଛି, ଯଦି ଗୋଟେ ବ୍ଲାକ୍ ବଡି ଅଛି, ତା ଦେହରୁ ସବୁ ଡାଇରେକ୍ସନରେ କ'ଣ ହେଉଥିବ? ସେ ହିଟ୍ ଏନର୍ଜି ରେଡ଼ିଏଟ୍ କରୁଥିବ, ରେଡ଼ିଏସନ୍ କରୁଥିବ ଏନର୍ଜି। ସେ ଯେଉଁ ଏନର୍ଜି ରେଡ଼ିଏସନ୍ କରୁଛି ବ୍ଲାକ୍ ବଡି, ବ୍ଲାକ୍ ବଡି ଯେଉଁ ଏନର୍ଜି ରେଡ଼ିଏସନ୍ କରୁଛି, energy radiation per unit time, energy radiation per unit time, energy radiation per unit time, radiant energy ବା ରେଟ୍ ଅଫ୍ ରେଡ଼ିଆଣ୍ଟ ଏନର୍ଜି ଯେଉଁଟାକୁ ଆମେ କହିବା। ତ E by T, E by T equals to sigma A T to the power 4। ଏଇଟା ହେଲା ଷ୍ଟିଫାନ୍ସଙ୍କର ଫୋର୍ଥ ପାୱାର ଲ, ମାନେ ଏବସଲ୍ୟୁଟ୍ ଟେମ୍ପରେଚରର ଫୋର୍ଥ ପାୱାର ଅଛି। ଠିକ୍ ଅଛି। ଆଚ୍ଛା, ଆମକୁ ବାହାର କରିବାର ଅଛି କ'ଣ? ଏ ସିଗ୍ମାର ୟୁନିଟ୍ ବାହାର କରିବାର ଅଛି। ଆଚ୍ଛା, ଏନର୍ଜି ପର ଟାଇମ୍ କହିଲେ କ'ଣ ପିଲାମାନେ? ପାୱାର। ତ ପାୱାର is equal to ମୁଁ ଲେଖିଦେବି sigma A T to the power 4, implies that sigma is equal to ଲେଖିଦେବା କ'ଣ ନା ଏ ଦୁଇଟାକୁ ଏପଟେ ଡିଭାଇଡ଼ କରିଦେବା, power divided by A T to the power 4। ଠିକ୍ ଅଛି। ପାୱାର ୟୁନିଟ୍ କ'ଣ ପିଲାମାନେ? ୱାଟ୍। ଏରିଆର ୟୁନିଟ୍ କ'ଣ ପିଲାମାନେ? Metre square. Temperature unit ପିଲାମାନେ କ'ଣ? କେଲଭିନ୍। ତ kelvin to the power 4। ଆମ ପାଖରେ ଆନ୍ସର୍ ଅଛି କି ଡାଇରେକ୍ଟ? ହଁ, ଡାଇରେକ୍ଟ ଆନ୍ସର୍ ଅଛି। Watt per meter square kelvin to the power 4. Option A is the correct option. Option A is the correct option. ତ ଆମକୁ ଯେତେବେଳେ ବି ଗୋଟେ ପ୍ରଶ୍ନ ପଚାରୁଛି, ଫାଷ୍ଟ ଆଗେ ଆମେ ଚିନ୍ତା କରିବା ଯେ ସେ ଯେଉଁ କ୍ୱେଶ୍ଚନଟା ଅଛି କେଉଁ ଜାଗାରୁ ଅଛି, କେଉଁ କନସେପ୍ଟ ବେସ୍ ଅଛି। ତ ଆମକୁ ପଚାରିଲା ଷ୍ଟିଫାନ୍ ବୋଲ୍ଟଜମ୍ୟାନ୍ କନଷ୍ଟାଣ୍ଟର ୟୁନିଟ୍ ପଚାରିଲା, ତ ଆମ ମାଇଣ୍ଡରେ ଆଗେ ଆସିବା ଦରକାର ଯେ ଷ୍ଟିଫାନ୍ ବୋଲ୍ଟଜମ୍ୟାନ୍ କନଷ୍ଟାଣ୍ଟ ୟୁଜ୍ କେଉଁଠି ହେଇଛି, କିଛି ଫର୍ମୁଲା ଏମିତି ଅଛି କି? ଆମର ମନେ ପଡ଼ିଲା କି ଷ୍ଟିଫାନ୍ ବୋଲ୍ଟଜମ୍ୟାନଙ୍କର ଫୋର୍ଥ ପାୱାର ଲରେ ୟୁଜ୍ ହେଇଛି, ତ ଆମେ ସେଟାକୁ ୟୁଜ୍ କଲେ, ତାର ୟୁନିଟ୍ ବାହାର କରିଦେଲେ। ଏଇଟା ହେଉଛି ଆମକୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବାର ମାନେ ମେଥଡ଼ ଯେଉଁଟା ଆମେ କହୁଛେ, ଆମେ କେମିତି କ୍ୱେଶ୍ଚନ୍କୁ ଡିଲ୍ କରିବା, ଆଟେମ୍ପ୍ଟ କରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, 2015। If the dimensions of critical velocity Vc of a liquid flowing through a tube are expressed as eta to the power x, rho to the power y, r to the power z, where eta, rho and r the coefficient of viscosity of liquid, density of liquid and radius of tube respectively, then the values of x, y and z are given by. Options ଅଛି ଆମ ପାଖରେ। ତ ଆମକୁ କ'ଣ କ୍ୱେଶ୍ଚନ୍ ଦେଉଛି? Critical velocity VC.
ଏଇଟା ପିଲାମାନେ ଆମର କ୍ୱେଶ୍ଚନ୍ ଆସିଗଲା କେଉଁଠୁ? ମେକାନିକାଲ ପ୍ରପର୍ଟିଜ୍ ଅଫ୍ ଫ୍ଲୁଇଡ୍, ଅର୍ଥାତ୍ ଫ୍ଲୁଇଡ୍ ମେକାନିକ୍ସର କ୍ୱେଶ୍ଚନ୍ ଅଛି। ଆମକୁ କ'ଣ ଦେଇଛି ନା କ୍ରିଟିକାଲ ଭେଲୋସିଟି VC express କେଉଁ ଭଳିଆ କରିବାକୁ ଦେଇଛି ନା VC equals to eta to the power x, rho to the power y, r to the power z। ଏବଂ ଜେନେରାଲ ଟର୍ମ ଅଛି, ଇଟା ହେଲା କୋଫିସିଏଣ୍ଟ ଅଫ୍ ଭିସ୍କୋସିଟି, ରୋ ହେଲା ଡେନ୍ସିଟି, ଆର୍ ହେଲା radius of the tube। Then ଆମକୁ ବାହାର କରିବାର ଅଛି କ'ଣ? X, Y, Z। ତ ସିମ୍ପଲ୍ ଆମେ ଡାଇମେନ୍ସନାଲ ଆନାଲିସିସ୍ରେ ଯେଉଁ ପଢ଼ିଛୁ କି ଆମର ଏପଟର ଡାଇମେନସନ୍ ଯାହା ହେବ, ଏପଟର ପ୍ରତ୍ୟେକ ଟର୍ମର ଡାଇମେନସନ୍ ସେମ୍ ହେବ, ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି। ତ ଆମେ ପକେଇବା principle of homogeneity of dimensional analysis କି ଆମର ଯେଉଁ ଟର୍ମ ଅଛି LHS ରେ ଇକ୍ୱାଲ୍ ଟୁ RHS ର ଟର୍ମ ସଙ୍ଗେ ସମାନ ହେବ। ଆମେ ଜାଣିଛେ ଭେଲୋସିଟିର ଡାଇମେନସନ୍ କେତେ? ଭେଲୋସିଟିର ଡାଇମେନସନ୍ ହେଲା L1 t minus 1। ଆଚ୍ଛା, ଦେନ୍ ଅଛି coefficient of viscosity। Coefficient of ଭିସ୍କୋସିଟିର dimension ପିଲାମାନେ ଆମେ କେଉଁଠୁ ବାହାର କରିବା? ଦୁଇଟା ଜାଗାରେ ଆମର କୋଫିସିଏଣ୍ଟ ଅଫ୍ ଭିସ୍କୋସିଟି ୟୁଜ୍ ହେଇଛି ପ୍ଲସ୍ ଟୁରେ ଯଦି ଫର୍ମୁଲା କହିବା। ଗୋଟେ ଷ୍ଟୋକ୍ସ ଲରେ ଅଛି, F equal to 6 pi eta R V। ଏଠୁ ଆମେ ପାଇପାରିବା କ'ଣ ନା eta is equal to F divided by 6 pi R V। ଠିକ୍ ଅଛି। ଆଉ ଗୋଟେ ଆମ ପାଖରେ କ'ଣ ଫର୍ମୁଲା ଅଛି ନା viscous force F is equal to minus eta A dV by dx। ତ ଏ ଦୁଇଟା ଯେକୌଣସି ଫର୍ମୁଲା ଆମେ ୟୁଜ୍ କରି କୋଫିସିଏଣ୍ଟ ଅଫ୍ ଭିସ୍କୋସିଟି ବାହାର କରିପାରିବା। ଇଏ ହେଲା ଫୋର୍ସ, ଏରିଆ, ଭେଲୋସିଟି, ଡିଷ୍ଟାନ୍ସ। ଏଥିରେ ଆମର କ'ଣ ଅଛି? ଫୋର୍ସ, ଭେଲୋସିଟି, ଆର୍ ମଧ୍ୟ ଲେନ୍ଥ ବା ଡିଷ୍ଟାନ୍ସ। ତ ଆମେ ଯେକୌଣସି ଗୋଟେରୁ ବାହାର କରିବା, ଆମେ ଏଇ ଫର୍ମୁଲାକୁ ବ୍ୟବହାର କରିଦେଉଛୁ। ତ ଆମର ଇଟା is equal to ଫୋର୍ସର ଡାଇମେନସନ୍ ଆମକୁ ଜଣା ଅଛି ପିଲାମାନେ, ମାସ୍ ଇଣ୍ଟୁ ଏକ୍ସେଲରେସନ୍। ତ m1 L1 t minus 2 divided by 6 ଏବଂ ପାଇର କୌଣସି ଡାଇମେନସନ୍ ନାହିଁ। ଆର୍ର ଡାଇମେନସନ୍ ହେଲା କ'ଣ? L1, ଭିର ଡାଇମେନସନ୍ ହେଲା L1 t minus 1। ଆମ ପାଖରେ ଆନ୍ସର୍ କ'ଣ ଆସିଗଲା ପିଲାମାନେ? ଏମ୍ରେ 1, ଗୋଟେ ଗୋଟେ ଲେନ୍ଥ କଟିଗଲା, ଅନ୍ୟ ଲେନ୍ଥଟି ଉପରକୁ ଗଲେ ମାଇନସ୍ 1, ଟିରେ ମାଇନସ୍ 2, ଇଏ ଉପରକୁ ଗଲା ମାଇନସ୍ 1ଟା ପ୍ଲସ୍ 1 ହେଲା। ତ ଆମ ପାଖରେ ରହିଲା କେତେ? ଟିରେ ମାଇନସ୍ 1। ଇଏ ଆସିଗଲା କୋଫିସିଏଣ୍ଟ ଅଫ୍ ଭିସ୍କୋସିଟି। ନେକ୍ସଟ ପିଲାମାନେ ରହିଲା, ଆମେ କାହାର ଆଉ ଗୋଟେ ଦେଖିବା, ଡେନ୍ସିଟି ଏବଂ ରେଡ଼ିୟସ୍। ଡେନ୍ସିଟି କହିଲେ ପିଲାମାନେ କ'ଣ? ଡେନ୍ସିଟି କହିଲେ ମାସ୍ ଡିଭାଇଡେଡ଼ ବାଇ ଭଲ୍ୟୁମ୍। ମାସ୍ର ପିଲାମାନେ ଡାଇମେନସନ୍ ହେଲା ଏମ୍ରେ 1, ଭଲ୍ୟୁମ୍ର ଡାଇମେନସନ୍ ହେଲା ଲେନ୍ଥରେ କ୍ୟୁବ୍। ତା ଅର୍ଥ ଆମ ପାଖରେ ଆସିଗଲା m1 length minus 3। ଇଏ ହେଇଗଲା ଡେନ୍ସିଟିର ଡାଇମେନସନ୍। ଆର୍ର ଡାଇମେନସନ୍ ଏଜ୍ ଲେନ୍ଥ ଆମେ ଜାଣିଛୁ। ବର୍ତ୍ତମାନ ଆମେ କ'ଣ କରିବା? ସମସ୍ତଙ୍କର ଡାଇମେନସନ୍ ଏଠି ପୁଟ୍ କରିଦେବା। ଇମ୍ପ୍ଲାଇଜ୍ that ଭେଲୋସିଟିର ଡାଇମେନସନ୍ କେତେ ହେଲା? ଲେନ୍ଥରେ 1, ଟାଇମ୍ରେ ମାଇନସ୍ 1 ଇକ୍ୱାଲ୍ସ ଟୁ ଇଟାର ଡାଇମେନସନ୍ କେତେ ବାହାରିଲା ପିଲାମାନେ? This is ଇଟାର ଡାଇମେନସନ୍, ଏମ୍ରେ 1, ଏଲ୍ରେ ମାଇନସ୍ 1, ଟିରେ କେତେ ଅଛି? Minus 1 to the power x, eta to the power x into ରୋର dimension କ'ଣ ହେଲା? M1 L ରେ ମାଇନସ୍ 3 ଟୁ the power କେତେ ପିଲାମାନେ? Y। ଏବଂ ଫାଇନାଲି କେତେ ଅଛି? ଆର୍ ରେ z, length to the power z। ଠିକ୍ ଅଛି ପିଲାମାନେ, ଏବେ ଆମେ କ'ଣ କରିଲୁ ପିଲାମାନେ ନା ଆମର ଯେଉଁ ଇକ୍ୱେସନ୍ ଦେଇଥିଲା, ପ୍ରତ୍ୟେକ ଟର୍ମର ଆମେ ଡାଇମେନସନ୍ ବାହାର କରିଦେଲୁ ଏବଂ ଡାଇମେନସନ୍ ପୁଟ୍ କରିଦେଲୁ, ଭେଲୋସିଟିର dimension, coefficient of viscosity, density ଏବଂ ରେଡ଼ିୟସ୍। ଦେନ୍ ଆମେ ଟିକେ ସିମ୍ପ୍ଲିଫାଇ ତାକୁ କରିଦେବା। M to the power, power କରିଦେଲେ ଏଟା x, length to the power minus x, t to the power minus x into m to the power y, l to the power minus 3y into length to the power z। ଆମେ କ'ଣ କଲେ? ପାୱାର ଗୁଡ଼ାକ ସବୁ ମଲ୍ଟିପ୍ଲାଏ କରିଦେଲେ, କ୍ଲିୟର ହେଇଗଲା। ଆଚ୍ଛା, ନେକ୍ସଟ ଆଉ ଟିକେ ସିମ୍ପ୍ଲିଫାଇ କରିଦେବା। ମାସରେ x ଅଛି, ମାସରେ y ଅଛି। ବର୍ତ୍ତମାନ m to the power x plus y ଆସିଗଲା। ଲେନ୍ଥରେ ପୁଣି ଚେକ୍ କରିଦେବା। ଲେନ୍ଥରେ କେତେ ଅଛି ପିଲାମାନେ? ମାଇନସ୍ x। ଏଟା କେତେ ଅଛି? ମାଇନସ୍ 3y। ଲେନ୍ଥରେ ଏଠି ଅଛି ପ୍ଲସ୍ z। କ୍ଲିୟର ହେଇଗଲା। ଟାଇମ୍ରେ କେହି ଅଛି କେଉଁଠି? କେହି ନାହିଁ।
ଟାଇମ୍ରେ କେବଳ ଏଇ ଗୋଟିଏ ଅଛି, minus x। This equals to ଏପଟେ ଏଇଟା କେତେ ଅଛି? ଲେନ୍ଥରେ 1, ଟାଇମ୍ରେ ମାଇନସ୍ 1। ବର୍ତ୍ତମାନ ଯେହେତୁ ଏ LHS ଏବଂ RHS ରେ ଡାଇମେନସନ୍ ସମାନ ବୋଲି ଆମେ କହୁଛେ, ଏପଟର ଲେନ୍ଥର ଡାଇମେନସନ୍ ଯାହା ରହିବ, ଏପଟେ ମଧ୍ୟ ଲେନ୍ଥର ଡାଇମେନସନ୍ ସେମ୍ ରହିବ। ଏପଟେ ଟାଇମ୍ର ଡାଇମେନସନ୍ ଯାହା ରହିବ, ଟାଇମ୍ର ଡାଇମେନସନ୍ ଏପଟେ ସେମ୍ ରହିବ। ଏପଟେ ମାସ୍ର ଡାଇମେନସନ୍ ଯାହା ରହିବ, ଏପଟର ମାସ୍ର ଡାଇମେନସନ୍ ମଧ୍ୟ କ'ଣ ରହିବା ଦରକାର? ସମାନ ରହିବା ଦରକାର। ଏପଟରେ ମାସ୍ର ଡାଇମେନସନ୍ କେତେ ଅଛି ପିଲାମାନେ? ଆକ୍ଚୁଆଲି ଏଟା ଆମେ ଲେଖିବା ମାସ୍ରେ କୌଣସି ଡାଇମେନସନ୍ ନାହିଁ ବୋଲି। ଠିକ୍ ଅଛି, m0 L1 t minus 1। Okay, ବର୍ତ୍ତମାନ ଆମେ କମ୍ପେୟାର କରିଦେବା। କ'ଣ କମ୍ପେୟାର କରିବା ନା ମାସ୍ର ଯେଉଁ ଡାଇମେନସନ୍ ଅଛି ଏକ୍ସ ପ୍ଲସ୍ ୱାଇ, ଲେଫ୍ଟ ସାଇଡ଼୍ରେ ମାସ୍ର ଡାଇମେନସନ୍ ଅଛି 0, ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇ ହେଇଯିବ କ'ଣ ପିଲାମାନେ? 0 ହେଇଯିବ। ଆଚ୍ଛା, ଲେନ୍ଥରେ କ'ଣ ଅଛି ନା minus x minus 3y plus z equal to ଲେନ୍ଥରେ ଏପଟର ଡାଇମେନସନ୍ ଅଛି 1, ଅର୍ଥାତ୍ this is equal to 1, this is equation 2। ଆମେ ଏଟା ଡାଇମେନସନାଲ ଆନାଲିସିସ୍ରେ ଏଇଭଳିଆ ଇକ୍ୱେସନ୍ ସବୁ ବନେଇଛୁ ଅଲରେଡ଼ି। ଆଚ୍ଛା, ଦେନ୍ ଟାଇମ୍ରେ କେତେ ଅଛି ନା ମାଇନସ୍ ଏକ୍ସ, ଟାଇମ୍ରେ ଏପଟର ଡାଇମେନସନ୍ କେତେ? ମାଇନସ୍ 1। ଏଟା ହେଇଗଲା ଆମର ଇକ୍ୱେସନ୍ 3। ଏବେ ଆମେ ଇକ୍ୱେସନ୍କୁ ଯଦି ସଲ୍ଭ କରିଦେବା, ଏକ୍ସ ୱାଇ ଜେଡ଼୍ର ମୂଲ୍ୟ ପାଇଯିବା। ତ ବର୍ତ୍ତମାନ ପିଲାମାନେ, ଆମେ ଯଦି ଇକ୍ୱେସନ୍ ନମ୍ବର 3କୁ ଲକ୍ଷ୍ୟ କରିବା, minus x is equal to minus 1। କ'ଣ ଅଛି equation 3? Minus x is equal to minus 1 implies that ଆମେ କହିବା କି x is equal to 1। ତ x ର ଭ୍ୟାଲୁ ପ୍ରଥମେ ବାହାରିଗଲା। ଇକ୍ୱେସନ୍ 1 କୁ ଲକ୍ଷ୍ୟ କରିବା, x plus y equals to 0 ଅଛି। X plus y equals to 0। X ଜାଗାରେ କେତେ ପକେଇବା ପିଲାମାନେ? 1 plus y equals to 0। ତ implies that y is equal to 1 ଆର ପଟକୁ ପଳେଇଲା, ହେଇଗଲା ମାଇନସ୍ 1। Y ର ମୂଲ୍ୟ ବାହାରିଗଲା। ଲାଷ୍ଟ ଆମେ ଦେଖିବା କ'ଣ? Z ର ଭ୍ୟାଲ୍ୟୁ ଦରକାର। X y ର ଭ୍ୟାଲ୍ୟୁ ଇକ୍ୱେସନ୍ ଉପରେ ପୁଟ୍ କରିଦେବା। ଆମର କ'ଣ ଇକ୍ୱେସନ୍ ଅଛି? Minus x minus 3y plus z equals to 1। Minus 1 minus 3 into y ର ମୂଲ୍ୟ କେତେ ପିଲାମାନେ? Minus 1 plus z is equal to 1। ଆମ ପାଖରେ ଆସିଲା minus 1 minus 3 into minus 1 ଯେ plus 3 plus z is equal to 1। ତ ମାଇନସ୍ 1 ପ୍ଲସ୍ 3 ହେଇଗଲା କେତେ ପିଲାମାନେ? ମାଇନସ୍ 1 ପ୍ଲସ୍ 3 ହେଇଗଲା 2 plus z is equal to 1 implies that z equals to 1 minus 2 is equal to minus 1। ତ ଆମ ପାଖରେ କ'ଣ ହେଇଗଲା? Z ର ମୂଲ୍ୟ ଆସିଗଲା ମାଇନସ୍ 1। ତ ଆମର ଅପସନ୍ସ କ'ଣ ଦେଖିଦେବା। X 1, y minus 1, z minus 1। X 1, y minus 1, z minus 1। Option D is the right option. 1 minus 1 minus 1 1 minus 1 minus 1. Option D is the correct option ପିଲାମାନେ। କ୍ଲିୟର ହେଇଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2013 ର question. The pair of quantities having same dimensions. Options ଅଛି, ପେୟାରରେ କ୍ୱାଣ୍ଟିଟି ଗୁଡ଼ା ଦିଆଯାଇଛି, Young's modulus, energy, impulse, surface tension, angular momentum, work, work and torque. Direct ଯଦି ଅପସନ୍ ଡି କୁ କିଛି ଜଣ ପିଲା ଦେଖୁ ଦେଖୁ ବି ଜାଣି ଯାଉଥିବେ କି ୱାର୍କ ଏବଂ ଯେଉଁ ଟର୍କ ଅଛି ସେମାନଙ୍କର ଡାଇମେନସନ୍ ସମାନ ଥାଏ ବୋଲି। ବଟ୍ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ତାଙ୍କ ପାଇଁ ଆମେ ସବୁ ଗୁଡ଼ାକ ଚେକ୍ କରିଦେବା। ପ୍ରଥମେ ୟଙ୍ଗସ୍ ମଡୁଲସ୍ ଆଣ୍ଡ ଏନର୍ଜିରୁ ଷ୍ଟାର୍ଟ କରିବା। ୟଙ୍ଗସ୍ ମଡୁଲସ୍, ୟଙ୍ଗସ୍ ମଡୁଲସ୍ ହେଲା ଆମର ଏଟା ଆସୁଛି କ୍ୱେଶ୍ଚନ୍ ହେଉଛି କେଉଁଠି? ମେକାନିକାଲ ପ୍ରପର୍ଟିଜ୍ ଅଫ୍ ସଲିଡ୍ରେ ଇଲାଷ୍ଟିସିଟି କ୍ୱେଶ୍ଚନ୍। ମଡୁଲସ୍ ଅଫ୍ ଇଲାଷ୍ଟିସିଟିରେ ୟଙ୍ଗସ୍ ମଡୁଲସ୍ ଗୋଟେ ରହିଛି, ଯାହାର ଫର୍ମୁଲା କ'ଣ ପିଲାମାନେ ନା stress divided by longitudinal strain. Stress by longitudinal strain. ଏ ଯେଉଁ ଷ୍ଟ୍ରେନ୍ ତାର କୌଣସି ଡାଇମେନସନ୍ ନାହିଁ, କାରଣ ଷ୍ଟ୍ରେନ୍ର ଅର୍ଥ କ'ଣ ନା ଚେଞ୍ଜ ଇନ୍ ଅରିଜିନାଲ କନଫିଗୁରେସନ୍। ଏଠି ହେଲା ଲେନ୍ଥ କଥା କହୁଛେ, ତେଣୁ change in length divided by original configuration, ମାନେ change in configuration by original. ତ ଧରାଯାଉ ଆମେ ଲେନ୍ଥ କଥା କହୁଛେ, ତ change in length divided by length, ତାମାନେ ଡାଇମେନସନ୍ ଉପରେ ବି ଲେନ୍ଥର, ତଳେ ବି ଲେନ୍ଥର, ଅର୍ଥାତ୍ ଏହାର ଡାଇମେନସନ୍ କ'ଣ ଆସିଯିବ? କିଛି ବି ନା, ଡାଇମେନସନ୍ଲେସ୍ କ୍ୱାଣ୍ଟିଟି। ତ ଷ୍ଟ୍ରେନ୍ ପିଲାମାନେ, ଯେଉଁ ବି ପ୍ରକାରର ଷ୍ଟ୍ରେନ୍ ହଉ, ଷ୍ଟ୍ରେନ୍ଟା ପିଲାମାନେ ଡାଇମେନସନ୍ଲେସ୍। ଷ୍ଟ୍ରେସ୍ ଆମେ କ'ଣ ଜାଣିଛୁ ପିଲାମାନେ? ଷ୍ଟ୍ରେସ୍ ହେଲା ଫୋର୍ସ ଅପନ୍ ଏରିଆ। ଷ୍ଟ୍ରେସ୍ ହେଲା କ'ଣ ପିଲାମାନେ? Force upon area. ଫୋର୍ସର dimension m1 L1 t minus 2।
ଏରିଆର ଡାଇମେନସନ୍ ଏଲ୍ର ସ୍କୋୟାର, ଅର୍ଥାତ୍ ଏମ୍ରେ 1, ଲେନ୍ଥରେ -1, ଟିରେ -2। ୟଙ୍ଗସ୍ ମଡୁଲସ୍ର ଡାଇମେନସନ୍ ଏଇଟା ଆସିଲା। ଏନର୍ଜିର ଡାଇମେନସନ୍ ଆମେ ପିଲାମାନେ ଜାଣିଛୁ କ'ଣ ନା ଏନର୍ଜିର ଡାଇମେନସନ୍ ପିଲାମାନେ କ'ଣ ନା ଏନର୍ଜିର ଡାଇମେନସନ୍ ଆମେ ହାଫ୍ ଏମ୍ ଭି ସ୍କୋୟାରରୁ ବାହାର କରୁଥିଲୁ। ମାସ୍ରେ 1, ଲେନ୍ଥରେ ସ୍କୋୟାର ହେଇଯିବ, ଟାଇମ୍ରେ -2 ହେଇଯିବ। ଅର୍ଥାତ୍ ଭେଲୋସିଟି ଯେଉଁ ଅଛି ଲେନ୍ଥ 1 ଟି -1, ତାର ସ୍କୋୟାର କରିଦେଲି, ଲେନ୍ଥରେ 2, ଟିରେ -2। ଦୁଇ ଜଣ ଯାକ ମ୍ୟାଚ୍ ହେଉଛନ୍ତି କି? ହେଉନାହାନ୍ତି। ତ ଅପସନ୍ ଏ ଆମର କରେକ୍ଟ ଅପସନ୍ ନୁହଁ। ନେକ୍ସଟ ଅପସନ୍ ଦେଖିବା। ଅପସନ୍ ବି ପିଲାମାନେ ଦେଇଛି କାହା ଭିତରେ? ଇମ୍ପଲ୍ସ ଏବଂ ସର୍ଫେସ୍ ଟେନସନ୍ ଭିତରେ। ଆମେ ପ୍ରଥମେ ଦେଖିବା କାହାର? ଇମ୍ପଲ୍ସ। ଇମ୍ପଲ୍ସ ପିଲାମାନେ କ'ଣ ଆମେ କଥା ହେଇଥିଲୁ? ଇମ୍ପଲ୍ସ ହେଉଛି କ'ଣ? ଚେଞ୍ଜ ଇନ୍ ମୋମେଣ୍ଟମ୍, ମୋମେଣ୍ଟମ୍ର ଚେଞ୍ଜ। ଅର୍ଥାତ୍ ଏହାର ଡାଇମେନସନ୍ କ'ଣ ଆସିବ ନା ସେମ୍ ଏଜ୍ ମୋମେଣ୍ଟମ୍ର ଡାଇମେନସନ୍। ମୋମେଣ୍ଟମ୍ର ଫର୍ମୁଲା କ'ଣ ପିଲାମାନେ? ସମ୍ବେଗ, ମାସ୍ ଇଣ୍ଟୁ ଭେଲୋସିଟି। ତ ମାସ୍ର ଡାଇମେନସନ୍ M1, velocity ହେଲା ଏଲ୍ରେ 1, ଟିରେ -1। ନେକ୍ସଟ ହେଲା surface tension. Surface tension ପିଲାମାନେ ଏଟା ଆସୁଛି କେଉଁଥିରୁ? ଫ୍ଲୁଇଡ୍ ମେକାନିକ୍ସରେ ଅଛି। ସର୍ଫେସ୍ ଟେନସନ୍ ହେଲା force per unit length, force per unit length. ଏଟା ହେଉଛି ସର୍ଫେସ୍ ଟେନସନ୍ର ଡେଫିନେସନ୍। ଫୋର୍ସର ଡାଇମେନସନ୍ କ'ଣ ପିଲାମାନେ? ଏମ୍ରେ 1, ଲେନ୍ଥରେ 1, ଟାଇମ୍ରେ -2, ଡିଭାଇଡେଡ଼ ବାଇ ଲେନ୍ଥରେ 1। ଆମ ପାଖରେ ଆନ୍ସର୍ ଆସିଲା M1 L0, ଟାଇମ୍ରେ -2। ଏହାର ଡାଇମେନସନ୍ ସହିତ ଏହାର ଡାଇମେନସନ୍ ମ୍ୟାଚ୍ ହେଉନାହିଁ, ତେଣୁ ଅପସନ୍ ବି ଆମର ହେଇଗଲା କ'ଣ ପିଲାମାନେ? ରଙ୍ଗ ଅପସନ୍। ଅପସନ୍ ସି ଅଛି ପିଲାମାନେ ଆଙ୍ଗୁଲାର ମୋମେଣ୍ଟମ୍ ଆଉ ୱାର୍କ ଭିତରେ। ପ୍ରଥମେ ଆମେ ଦେଖିବା angular momentum. Motion of system of particles ଏବଂ ରିଜିଡ୍ ବଡି, ଯେଉଁଟା ରୋଟେସନାଲ ମୋସନ୍ ଟପିକ୍ରୁ ଆସୁଛି। ଆଙ୍ଗୁଲାର ମୋମେଣ୍ଟମ୍ କ'ଣ ପିଲାମାନେ ନା ଆଙ୍ଗୁଲାର ମୋମେଣ୍ଟମ୍ ଯଦି ଗୋଟେ ବଡିଟା କ'ଣ ହେଉଥିବ, କୌଣସି ପ୍ରକାରରେ କର୍ଭରେ ଟର୍ନ କରୁଥିବ କି କ'ଣ କରୁଥିବ, ସେଇ କେସ୍ରେ ଆମେ ଆଙ୍ଗୁଲାର ମୋମେଣ୍ଟମ୍କୁ ଡିଫାଇନ୍ କରୁଛୁ କ'ଣ ନା ଆର୍ କ୍ରସ୍ ପି। ଅର୍ଥାତ୍ ଯେଉଁ ପଏଣ୍ଟରୁ ରୋଟେସନ୍ ହେଉଛି ସେଇଠୁ କେତେ ଡିଷ୍ଟାନ୍ସରେ ଅଛି ମୋମେଣ୍ଟମ୍ ଭେକ୍ଟର, ତାଙ୍କ ଭିତରେ ପରପେଣ୍ଡିକୁଲାର ଡିଷ୍ଟାନ୍ସ ବୋଲି ମାନିକି ଚାଲିପାରିବା। ଆମକୁ ବେସିକାଲି କ'ଣ ଦରକାର ନା ଆର୍ କହିଲେ ଡିଷ୍ଟାନ୍ସ, ଅର୍ଥାତ୍ ଲେନ୍ଥ ଆମେ ମାପୁଛୁ, ଆମକୁ ଡାଇମେନସନ୍ ଦରକାର ନା, ଲେନ୍ଥ ହେଇଗଲା। ପି ହେଲା ଆମର କ'ଣ? Linear momentum, R cross P, ପିଟା ହେଲା ଆମର linear momentum, mass into velocity. ଆଚ୍ଛା, ତ ମାସ୍ର ଡାଇମେନସନ୍ କ'ଣ? ଏମ୍। ଭେଲୋସିଟିର ଡାଇମେନସନ୍ କ'ଣ? ଲେନ୍ଥ, ଟିରେ -1। ଆନ୍ସର୍ କେତେ ଆସିଗଲା? ଏମ୍ରେ 1, ଲେନ୍ଥରେ 2, ଟିରେ -1। ଆମକୁ ଧୀରେ ଧୀରେ ଆମର ସ୍ପିଡ଼ ବଢ଼ାଇବାକୁ ପଡ଼ିବ, କାରଣ ଆମ ପାଖରେ ଯେତେବେଳେ ଆମେ ନିଟ୍ ଏକ୍ଜାମ୍ ଦେବୁ ସେଥିରେ ଆମକୁ କ'ଣ ବହୁତ ସ୍ପିଡ଼ରେ କରିବାକୁ ପଡ଼ିବ। ପର୍ କ୍ୱେଶ୍ଚନ୍ ଯେଉଁ ଆମକୁ ଟାଇମ୍ ମିଳିବ ବହୁତ କମ୍ ମିଳିବ। ଓକେ, ନେକ୍ସଟ ଆମକୁ କ'ଣ ଅଛି? ୱାର୍କ ଅଛି। ୱାର୍କ ଏନର୍ଜିର ଡାଇମେନସନ୍ ସଙ୍ଗେ ସମାନ ବୋଲି ଆମେ ମାନିକି କହିପାରିବା, ବା ୱାର୍କ is equal to ଆମେ ଡାଇରେକ୍ଟଲି ଏଫ୍ ଏସ୍ କହିପାରିବା, ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ କହିପାରିବା। ତ ଫୋର୍ସର dimension mass into acceleration, sorry ଟିରେ -2 ଇଣ୍ଟୁ ଡିସପ୍ଲେସମେଣ୍ଟ ହେଲା ଲେନ୍ଥ। ତା ମାନେ ଆମର ଆସିଗଲା ଏମ୍ରେ 1, ଲେନ୍ଥରେ 2, ଟିରେ -2। ମ୍ୟାଚ୍ ହେଉନି, ଟାଇମ୍ର ଡାଇମେନସନ୍ ମ୍ୟାଚ୍ ହେଉନି, ଜାଣି ହେଉଛି। ଆଚ୍ଛା, ଲାଷ୍ଟ ଅପସନ୍ ରହିଲା ୱାର୍କ ଆଉ ଟର୍କ ଦେଖିବା। ୱାର୍କ ଏବଂ ଟର୍କର ଡାଇମେନସନ୍ ଚେକ୍ କରିବା। ୱାର୍କର ଡାଇମେନସନ୍ ତ ଏବେ ଏବେ ହିଁ ବାହାର କରିଥିଲେ, କେତେ ଆସିଥିଲା? ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସ, ଏମ୍ରେ 1, ଲେନ୍ଥରେ 2, ଟାଇମ୍ରେ -2। ଠିକ୍ ଅଛି। ଦେନ୍ ଆମେ ଦେଖିବା ଟର୍କ। ଟର୍କ ହେଉଛି ଆମର rotational chapter. Torque tau is equal to ଆମେ କ'ଣ ଜାଣିଛେ? ଆର୍ କ୍ରସ୍ ଏଫ୍, ଅର୍ଥାତ୍ ଡିଷ୍ଟାନ୍ସ ଆଉ ଫୋର୍ସର ମଲ୍ଟିପ୍ଲିକେସନ୍ କଥା କହୁଛି। ଆର୍କୁ ଆମେ ମାପିବା ଡିଷ୍ଟାନ୍ସରେ, ଅର୍ଥାତ୍ ଲେନ୍ଥରେ, ଗୁଣନ ଫୋର୍ସକୁ M1 L1 ଟିରେ -2। ମଲ୍ଟିପ୍ଲାଇ କରି ଦେଖିଦେବା କେତେ ଆସୁଛି। ଏମ୍ରେ 1, ଲେନ୍ଥରେ 2, ଟିରେ -2। ୱାର୍କରେ ମଧ୍ୟ ସେମ୍ ଥିଲା, ଏମ୍ରେ 1, ଏଲ୍ରେ 2, ଟିରେ -2। କାରଣ ୱାର୍କ ଯେଉଁ ଆମେ ବାହାର କରୁଛେ ସେଟା ମଧ୍ୟ କ'ଣ ବାହାର କରୁଛେ? ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। ତ ଏଥିରେ ଫୋର୍ସ ସହିତ ଲେନ୍ଥକୁ ଗୁଣୁଛେ, ଏଥିରେ ମଧ୍ୟ ଫୋର୍ସ ସହିତ କାହାକୁ ଗୁଣୁଛେ? ଲେନ୍ଥକୁ ମଲ୍ଟିପ୍ଲାଇ କରୁଛେ। ତ ଦୁଇ ଜଣଙ୍କର ଯେହେତୁ ଡାଇମେନସନ୍ କାଢ଼ୁଛେ ଆମେ ସେମ୍ ଫର୍ମୁଲାରୁ, ତ ଡାଇମେନସନ୍ ବି ସମାନ ହିଁ ବାହାରିବ। ତ ୱାର୍କ ଏବଂ ଟର୍କର ଡାଇମେନସନ୍ ସମାନ ହେବ, ଅର୍ଥାତ୍ option D is the correct option. Next question ଅଛି ପିଲାମାନେ 1996, 96ର କ୍ୱେଶ୍ଚନ୍ ଏଟା।
Which of the following will have the dimension of time? Dimension of time ସଙ୍ଗେ କିଏ ରହିବ? ଅପସନ୍ସ ଆମ ପାଖରେ ଅଛି କ'ଣ? L C, R by L, L by R, C by L। ଏଟା କ୍ୱେଶ୍ଚନ୍ ଆମର ଅଛି, ସର୍କିଟ୍ର କ୍ୱେଶ୍ଚନ୍ ଅଛି, ଇଲେକ୍ଟ୍ରିକାଲ ସର୍କିଟ୍ର, ଯେଉଁଠି ଏଠି ଆମର ଅଛି ଏଲ୍ ବାଇ ଆର୍। ଯେଉଁ ଏଲ୍ ବାଇ ଆର୍ ଅଛି, ଏଟା ଆମର ଇଣ୍ଡକ୍ଟର ରେଜିଷ୍ଟର ସର୍କିଟ୍ର ଟାଇମ୍ କନଷ୍ଟାଣ୍ଟ। ଅର୍ଥାତ୍ ଟାଇମ୍ କନଷ୍ଟାଣ୍ଟ ମାନେ ଏହାର ଡାଇମେନସନ୍ଟା ଆକ୍ଚୁଆଲି କାହା ସହିତ ସମାନ ହେବ? ଟାଇମ୍ ସଙ୍ଗେ ସମାନ ହେବ। ସିଧା ସିଧା କ୍ୱେଶ୍ଚନ୍ ଆମେ କରିପାରିବା। ଏହାର answer L by R is the time constant of inductor resistor circuit ହେଲା। ଇଣ୍ଡକ୍ଟାନ୍ସ ରେଜିଷ୍ଟାନ୍ସ ସର୍କିଟ୍ର ଟାଇମ୍ କନଷ୍ଟାଣ୍ଟ ହେଲା ଏଲ୍ ବାଇ ଆର୍। କ୍ୱେଶ୍ଚନ୍ ଆମକୁ କ'ଣ କରିଛି ଯେ କାହାର ଡାଇମେନସନ୍ ଟାଇମ୍ ସଙ୍ଗେ ସମାନ ହେବ? ଅବଭିୟସଲି ଟାଇମ୍ କନଷ୍ଟାଣ୍ଟ ଏଟା ଏଲ୍ ବାଇ ଆର୍, ତ ତାର ଡାଇମେନସନ୍ ଟାଇମ୍ ସଙ୍ଗେ ସମାନ ହେବ। So right option will be the C is the correct option. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। 1990, 1990ରେ ଆସିଛି। The dimensional formula of pressure is। ସିଧା ସିଧା ପ୍ରଶ୍ନ ଅଛି, ପ୍ରେସରର ଡାଇମେନସନାଲ ଫର୍ମୁଲା ବାହାର କର। ଶୀଘ୍ର ଶୀଘ୍ର ବାହାର କରିଦେବା, କିଛି ଅସୁବିଧା ନାହିଁ। ପ୍ରେସର କହିଲେ ପିଲାମାନେ ଫୋର୍ସ ବାଇ ଏରିଆ ଫର୍ମୁଲା ପକାଇବା। ଫୋର୍ସର ଆମେ ଡାଇମେନସନ୍ ଜାଣିଛୁ, ମାସ୍ ଇଣ୍ଟୁ ଏକ୍ସେଲରେସନ୍। ମାସ୍ ହେଲା M1, ଏକ୍ସେଲରେସନ୍ ହେଲା L1 ଟିରେ -2, ଏରିଆ ଆମେ ଜାଣିଛୁ କ'ଣ? ଲେନ୍ଥର ସ୍କୋୟାର। ତ ବର୍ତ୍ତମାନ ଆମର ଆନ୍ସର୍ ହେଇଯିବ କ'ଣ ପିଲାମାନେ? M1 ଇଏ ଗଲା, ଏଲ୍ରେ -1, ଟିରେ -2। This is the dimensional formula of pressure. Option କ'ଣ ଅଛି ଦେଖିଦେବା, କେଉଁଠି ଥିଲା? M1 L -1 T -2। C is the right option. C is the right option. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଅଛି, the dimensional formula of torque। ଏଟା କ୍ୱେଶ୍ଚନଟା ପଡ଼ିଛି 1989, 1989ରେ ପ୍ରଶ୍ନ। ଟର୍କର ଡାଇମେନସନାଲ ଫର୍ମୁଲା ଆମେ ଏବେ ବାହାର କରିଥିଲୁ କି tau is equal to R cross F। ଠିକ୍ ଅଛି କି ନାହିଁ? ଆମେ ଡାଇମେନସନ୍ ହିଁ ବାହାର କରିବାକୁ ଚାହୁଁଛୁ, ତ ମ୍ୟାଗ୍ନିଟ୍ୟୁଡ୍ ଫର୍ମରେ ହିଁ ଲେଖିଦେବା। ଆର୍ ହେଲା ତୁମର ଡିଷ୍ଟାନ୍ସ ଇଣ୍ଟୁ ଫୋର୍ସ। ତ ଡିଷ୍ଟାନ୍ସ ହେଲା ଏଲ୍, ଫୋର୍ସ ହେଲା M1 L1 ଟିରେ -2। ଆମ ପାଖରେ ଆନ୍ସର୍ ଆସିଯିବ M1 L square ଟିରେ -2। ଶୀଘ୍ର ଶୀଘ୍ର ଟିକେ କରିବା, ଅଲରେଡ଼ି ଗୁଡ଼ା ବାହାର କରିସାରିଛେ, କ୍ୱେଶ୍ଚନ୍ କିଛି ଜାଗାରେ ରିପିଟ୍ ହେଇଯାଉଛି। The dimensional formula of torque, M1 L2 T -2. Option A is the correct option. Next question ଦେଖିବା ପିଲାମାନେ, ଏଟା ଆସିଛି 1990, 1990। The frequency of a vibration F of a mass m suspended from a spring of spring constant K is given by a relation of the type F equal to C m to the power x k to the power y, where C is a dimensionless constant, the values of x and y. ତ ବେସିକାଲି ସେ କ'ଣ କରିଛି ପିଲାମାନେ, ଏଟା ଆମର ଇଲାଷ୍ଟିସିଟି ସ୍ପ୍ରିଙ୍ଗ କନଷ୍ଟାଣ୍ଟ ଉପରେ ଗୋଟେ ରିଲେସନ୍ ଦେଇଛି ଭାଇବ୍ରେସନ୍ ଅଫ୍ ସ୍ପ୍ରିଙ୍ଗର। ତ ଆମ ପାଖରେ କ'ଣ ଅଛି? କ୍ୱେଶ୍ଚନ୍ ଦେଇଛି frequency is equal to C m to the power x k to the power y, ଯେଉଁଥିରେ ଏମ୍ ଅଛି ମାସ୍, ଏଫ୍ ହେଉଛି ଫ୍ରିକ୍ୱେନ୍ସି, କେ ଅଛି ସ୍ପ୍ରିଙ୍ଗର କନଷ୍ଟାଣ୍ଟ। ଏମ୍ ମାସ୍, ମାସ୍ର ଡାଇମେନସନ୍ ଆମେ ଜାଣିଛୁ M1। Frequency କହିଲେ ପିଲାମାନେ କ'ଣ ବୁଝିବା? ୱାନ୍ ବାଇ ଟାଇମ୍ ପିରିୟଡ଼, ଅର୍ଥାତ୍ ଫ୍ରିକ୍ୱେନ୍ସିର ଡାଇମେନସନ୍ ହେଇଯିବ କେତେ? T to the power -1। Then ଆସିଲା ସ୍ପ୍ରିଙ୍ଗ କନଷ୍ଟାଣ୍ଟ। ସ୍ପ୍ରିଙ୍ଗ କନଷ୍ଟାଣ୍ଟ ଆମେ ଜାଣିଛୁ force is equal to minus K x। ସ୍ପ୍ରିଙ୍ଗରେ ଯେଉଁ ଫୋର୍ସ ଲାଗିବ, ଯଦି ଆମେ ସ୍ପ୍ରିଙ୍ଗକୁ କ'ଣ କରିବା, ଟାଣିବା ମାନେ ଏକ୍ସପାଣ୍ଡ କରିବା କିମ୍ବା କମ୍ପ୍ରେସ୍ କରିବା, ତା ଦେହରେ ଯେଉଁ ଅପୋଜିଂ ଫୋର୍ସ ଆସିବ ବା ରେଷ୍ଟୋରିଂ ଫୋର୍ସ ଆସିବ F equal to minus K x। ତ କେ ର ଡାଇମେନସନ୍ କେତେ ହେଇଯିବ ପିଲାମାନେ? K equal to F upon x ହେଇଯିବ। ଆମକୁ ଡାଇମେନସନ୍ ଦରକାର, ସାଇନ୍ ସହିତ କିଛି ଆବଶ୍ୟକତା ଆମର ନାହିଁ। ତେଣୁ M1 L1 ଟିରେ -2 divided by x ହେଲା ତୁମର କ'ଣ? Displacement from the mean position. ତ ଡିସପ୍ଲେସମେଣ୍ଟକୁ ଆମେ କେଉଁଥିରେ ମେଜର କରିବା? ଲେନ୍ଥକୁ। ଓକେ, ତ ଆସିଗଲା କ'ଣ? M1 length ହେଇଗଲା 0, ଟିରେ -2। This is dimension of spring constant. ସ୍ପ୍ରିଙ୍ଗର ଯେଉଁ କନଷ୍ଟାଣ୍ଟ ଅଛି, ଷ୍ଟିଫନେସ୍ କନଷ୍ଟାଣ୍ଟ ଯେଉଁଟାକୁ ଆମେ କହୁଛେ, ସ୍ପ୍ରିଙ୍ଗଟା କେତେ ଷ୍ଟିଫ୍ ଅଛି, କେତେ ରିଜିଡ୍ ଅଛି, ତାର କନଷ୍ଟାଣ୍ଟ ଆମେ ପାଇଗଲେ ତାର ଡାଇମେନସନ୍। ଓକେ ପିଲାମାନେ, ଆମକୁ କ'ଣ ହେଲା? ସବୁ ଟର୍ମର ଡାଇମେନସନ୍ ଆମେ ଜାଣିଗଲୁ। ଏବେ କ'ଣ କରିବା ନା ଆମର ଯେଉଁ ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି ଡାଇମେନସନାଲ ଆନାଲିସିସ୍ର ଆପ୍ଲାଏ କରିବା କି LHSରେ ଯେଉଁ ଟର୍ମ ଅଛି ତାର ଡାଇମେନସନ୍, RHSରେ ଯେଉଁ ଟର୍ମ ଅଛି ତାର ଡାଇମେନସନ୍ କ'ଣ ହେବା ଦରକାର? ସେମ୍ ହେବା ଦରକାର।
ଫ୍ରିକ୍ୱେନ୍ସିର ଡାଇମେନସନ୍ ଆମେ କେତେ ପାଇଲୁ? ଫ୍ରିକ୍ୱେନ୍ସିର ଡାଇମେନସନ୍ ହେଲା T to the power -1, ଅର୍ଥାତ୍ ମାସ୍ରେ କୌଣସି ନାହିଁ ଡାଇମେନସନ୍, ଲେନ୍ଥରେ ମଧ୍ୟ ଜିରୋ, ଟାଇମ୍ରେ ହେଲା କେତେ? -1। This equals to C। ସିଟା ଗୋଟେ କନଷ୍ଟାଣ୍ଟ ବୋଲି ସେ ଦେଇଛି, ଡାଇମେନସନ୍ ଲେସ୍ କନଷ୍ଟାଣ୍ଟ, ତେଣୁ ତାର କୌଣସି ଡାଇମେନସନ୍ ନାହିଁ। ମାସ୍ର ଡାଇମେନସନ୍ ହେଲା m to the power 1 to the power x। କେର dimension ଆମେ ବାହାର କରିଦେଲୁ ପିଲାମାନେ, କ'ଣ? ସ୍ପ୍ରିଙ୍ଗ କନଷ୍ଟାଣ୍ଟର ଡାଇମେନସନ୍ ଆସିଗଲା ଏମ୍ ୱାନ୍, ଏଲ୍ରେ ଜିରୋ, ଟାଇମ୍ରେ -2, to the power ଅଛି ରିଲେସନ୍ରେ ୱାଇ। ଠିକ୍ ଅଛି, ସିମ୍ପ୍ଲିଫାଇ କରିଦେବା। M to the power 1 into x ହେଇଗଲା ଏକ୍ସ। ଦେନ୍ ଆମେ ଦେଖିବା m into 1 into y କରିଦେଲେ m to the power y, length to the power 0, time to the power -2 into y ଯେ -2y। ଏଟାକୁ ଆମେ ସେପାରେଟ୍ କରିଦେବା ଏଠି। ଠିକ୍ ଅଛି, ଓକେ। ଏବେ କ'ଣ କରିବା ନା ସମ୍ପୂର୍ଣ୍ଣଟାକୁ ମିଶାଇଦେବା। M to the power x into m to the power y କ'ଣ ହେଇଯିବ? M to the power x plus y। ଲେନ୍ଥରେ ଅଛି କେତେ? ଜିରୋ। ଟାଇମ୍ ତ ଆଉ କିଛି ବି ନାହିଁ, କେବଳ ଏଇ ଗୋଟିଏ ଟର୍ମରେ ଅଛି, time to the power -2y। ଆମର ଏପଟେ କ'ଣ ଅଛି LHSରେ ପିଲାମାନେ? ଏମ୍ରେ ଜିରୋ, ଲେନ୍ଥରେ ଜିରୋ, ଟାଇମ୍ରେ -1। ଏତିକି ପର୍ଯ୍ୟନ୍ତ ଆମେ ଜାଣିଗଲେ ଏବଂ ଆମେ ଫାଇନାଲ୍ ଷ୍ଟେଜ୍କୁ ଆସିଗଲୁ। ବର୍ତ୍ତମାନ ଆମେ କ'ଣ ଜାଣିଛୁ ନା ମାସ୍ରେ ଏପଟେ ଯାହା ରହିବ ଡାଇମେନସନ୍, ସେପଟରେ ମଧ୍ୟ ସମାନ ରହିବ। ମାସ୍ରେ ଲେଫ୍ଟ ସାଇଡ଼୍ରେ ମାସ୍ର ଡାଇମେନସନ୍ ଅଛି ଜିରୋ, ତ ରାଇଟ୍ ସାଇଡ଼୍ରେ ଯେଉଁ ମାସ୍ର ଡାଇମେନସନ୍ କେତେ ହେବା ଦରକାର? ଜିରୋ ହେବା ଦରକାର। ଅର୍ଥାତ୍ m to the power 0 ଆସିବା କଥା। ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇର ମୂଲ୍ୟଟା କେତେ ହେବା ଦରକାର? ଜିରୋ ହେବା ଦରକାର। ଇଏ ହେଇଗଲା ଆମର ପ୍ରଥମ ଇକ୍ୱେସନ୍। ସେମିତି ଲେନ୍ଥରେ ପାୱାର ଅଛି ଏଠି ଜିରୋ, ତ ଏପଟରେ ବି ଲେନ୍ଥରେ ପାୱାର ଅଛି ଜିରୋ, ଛାଡ଼ିଦିଅ, ସରିଲା। ଟାଇମ୍ରେ ଅଛି କେତେ? -1। ଟାଇମ୍ରେ ଅଛି -2y। ତ ଆମେ କ'ଣ କହିବା? -2y equals to କେତେ ପିଲାମାନେ? -1। ଇଏ ହେଇଗଲା ଆମର ସେକେଣ୍ଡ ଇକ୍ୱେସନ୍। ଆଚ୍ଛା, ସେକେଣ୍ଡ ଇକ୍ୱେସନ୍ରୁ ଆମର ଦେଖ ପିଲାମାନେ, ୱାଇର ମୂଲ୍ୟ ବାହାରି ଯାଉଛି। ୱାଇ ଇକ୍ୱାଲ୍ସ ଟୁ କେତେ ହେଇଯିବ? -1 upon -2 is equal to 1/2। ଆମେ ପ୍ରଥମେ ୱାଇର ମୂଲ୍ୟ ପାଇଗଲୁ ପିଲାମାନେ। ନେକ୍ସଟ ଆମେ ଦେଖିବା କାହାର ମୂଲ୍ୟ ନା ୱାଇର ମୂଲ୍ୟ ଯଦି ପ୍ରଥମ ଇକ୍ୱେସନ୍ରେ ପୁଟ୍ କରିଦେବା ପିଲାମାନେ, ତ ଏକ୍ସ ପ୍ଲସ୍ ୱାଇ ସମାନ ହେଲା କେତେ? Zero. X is equal to ପିଲାମାନେ କେତେ ନା ମାଇନସ୍ ୱାଇ। ମାଇନସ୍ ୱାଇର ମୂଲ୍ୟ କେତେ ପିଲାମାନେ ନା ହାଫ୍ ଅଛି, ତ ଏକ୍ସର ମୂଲ୍ୟ ଆସିଗଲା କେତେ? Minus half. ତ ଆମ ପାଖରେ ଆନ୍ସର୍ ଆସିଗଲା କେତେ? ଏକ୍ସ ହେଲା ମାଇନସ୍ ହାଫ୍, ୱାଇ ହେଲା ହାଫ୍। ଏକ୍ସ ହେଲା ମାଇନସ୍ ହାଫ୍, ୱାଇ ହେଲା half. Option D is the correct option. Option D is the correct option. ପିଲାମାନେ, ଆମେ କେମିତି କ୍ୱେଶ୍ଚନ୍ ଆଟେମ୍ପ୍ଟ କରୁଛୁ ବୁଝିପାରୁଛ? କେଉଁ କ୍ୱେଶ୍ଚନ୍ କେଉଁ କନସେପ୍ଟ ଉପରେ ଆଗେ ବେସ୍ ହେଇଛି ଦେଖିବା, ତାପରେ ଆମେ ଆଟେମ୍ପ୍ଟ କରିବା। ଠିକ୍ ଅଛି, ଓକେ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆମ ପାଖରେ ଦୁଇଟା ହେଇଗଲା ଭିଡ଼ିଓ। ମୁଁ ଭାବୁଛି ଆଉ ନେକ୍ସଟ ଦୁଇଟା ଭିଡ଼ିଓରେ ଆମର ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଫିଜିକାଲ୍ ୱାର୍ଲଡ ଏବଂ ମେଜରମେଣ୍ଟର କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ଆଉ ଗୋଟେ ଭିଡ଼ିଓ ରହିବ ୟୁନିଟ୍ ଡାଇମେନସନ୍ ଉପରେ, ମାନେ କେବଳ ୟୁନିଟ୍ ଏବଂ ଡାଇମେନସନାଲ୍ ଆନାଲିସିସ୍ ଏବଂ ଡାଇମେନସନ୍। ଲାଷ୍ଟ ଭିଡ଼ିଓ ଯେଉଁଟା ରହିବ, ସେଇଟା ଆମର ରହିବ ଏରର ଏବଂ ସିଗ୍ନିଫିକାଣ୍ଟ ଫିଗର ଉପରେ। ଠିକ୍ ଅଛି, ଆଜି ପାଇଁ ଏଠି ରଖିବା। ଜୟ ଜଗନ୍ନାଥ।